Welcome to my YouTube channel. ମୁଁ ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ। ତ ଆଜି ଆମ ବାଇକ୍ରେ ନମ୍ବର ପ୍ଲେଟ୍ ଚେଞ୍ଜ ହେଉଛି। ତ ବାଲେଶ୍ୱର ପଡ଼ିବା କଥା, ତ ବାଲେଶ୍ୱର ନ ପଡ଼ିକି ଲଙ୍ଗଳେଶ୍ୱରରେ ପଡ଼ିଛି। ତ ଆମେ ଲଙ୍ଗଳେଶ୍ୱରରେ ଆଜି ଯିବା ଆଉ ଆମ ବାଇକ୍ରେ ନମ୍ବର ପ୍ଲେଟ୍ ଆଜି ଚେଞ୍ଜ ହେବ। ତ ନମ୍ବର ପ୍ଲେଟ୍ ଚେଞ୍ଜ କରିକି ଆସିବା। ତ I Hope ଆପଣମାନେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ ଓ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ତ ଭିଡ଼ିଓର ଶେଷ ପର୍ଯ୍ୟନ୍ତ ରୁହନ୍ତୁ, ଦେଖନ୍ତୁ କିପରି ଭାବରେ ଆମେ ଗାଡ଼ିର ନମ୍ବର ପ୍ଲେଟ୍ ଚେଞ୍ଜ କରୁଛେ ଓ ଲଙ୍ଗଳେଶ୍ୱରକୁ ଯାଉଛେ, ଲଙ୍ଗଳେଶ୍ୱର ମାର୍କେଟ କିପରି ଭାବରେ ଅଛି ବା କିପରି ଭାବରେ ଦେଖାଯାଉଛି, ଏ ଭିଡ଼ିଓରେ ଆପଣ ଫୁଲ୍ ଡିଟେଲ୍ସ ଦେଖିପାରିବେ। ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ସମୟରେ ଏ ରାସ୍ତାରେ ଠିଆ ହେଇଛେ, ଲଙ୍ଗଳେଶ୍ୱର ଯିବା ପାଇଁ ରାସ୍ତା ଏଇଟା ହିଁ ରାସ୍ତା। ନମ୍ବର ପ୍ଲେଟ୍ ଚେଞ୍ଜ କରତେ ଯିବା। ତ ଆପଣ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ତ ଭିଡ଼ିଓରେ ବହୁତ ଇଣ୍ଟରେଷ୍ଟିଂ କଥା ଗୁଡ଼ାକ ବି ଅଛି। ତ ଆପଣ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଜମାରୁ ସ୍କିପ୍ କରିବେନି। ତ ଭିଡ଼ିଓଟି ଆପଣଙ୍କୁ ବହୁତ ଭଲ ଲାଗିବ। ତ ଆପଣ ଲାଇକ୍ କରିଦେବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ଓ ଆପଣ ଦେଖିବେ କି ଆମେ ଲଙ୍ଗଳେଶ୍ୱର ଯିବା। ତ ଆମର ସୋରୁମ୍ଟା ନାଁ ହେଉଛି କନକେଶ୍ୱର ସୋରୁମ୍, ଅଟୋମୋବାଇଲ୍ ସୋରୁମ୍। ତ ସେଇ ସୋରୁମ୍ରେ ଆମର ଗାଡ଼ିର ନମ୍ବର ପ୍ଲେଟ୍ଟି ଚେଞ୍ଜ ହେଉଛି। ତ ସେଇଠିକି ଯିବା, ନମ୍ବର ପ୍ଲେଟ୍ ଚେଞ୍ଜ କରିବା। ତ ଚେଞ୍ଜ କରି ପୁଣି ଆମେ ରିଟର୍ଣ୍ଣ ଆସିବା ଘରକୁ। ତ ଆପଣ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଆପଣ ଏଇ ଭିଡ଼ିଓରେ ରୁହନ୍ତୁ ଆଉ ଦେଖନ୍ତୁ ଆମେ କିପରି ଭାବରେ ନମ୍ବର ପ୍ଲେଟ୍ ଚେଞ୍ଜ କରୁଛେ। ପୂର୍ବରୁ ଆମେ ଯେଉଁ ବାଟରେ ଥିଲେ, ତ ସେ ରାସ୍ତାରୁ ଟିକେ କିଛି ସମୟ ଆଇଲା ପରେ ଗୋଟେ ଜଙ୍ଗଲ ପଡ଼ିବ ଏଇଠି। ତ ଏଇ ଜଙ୍ଗଲର ଭ୍ୟୁଜ୍ ଆପଣମାନେ ଦେଖିପାରୁଥିବେ। ଏଇଟା ହେଉଛି ଜଙ୍ଗଲ। ତ ଜଙ୍ଗଲ ଭିତରକୁ ଆମେ ଟିକେ ପଶି ଆସିଛେ, କହିଲେ ଜଙ୍ଗଲ ଭିତରେ ଟିକେ ଭିଡ଼ିଓ କରିଦେବା। ତ ଜଙ୍ଗଲ ଭିତରେ ଭିଡ଼ିଓ କରିକି ଏବେ ଆମେ ତାପରେ ଆମ କାମରେ ଆମେ ଯିବା। ତ ଦେଖିପାରୁଥିବେ, ଜଙ୍ଗଲ ଭିତରକୁ ଆସିଛେ। ତ ଏଇଟା ହେଉଛି ଜଙ୍ଗଲ। ତ ଏଇଠି ଗଛ, ବିଭିନ୍ନ ପ୍ରକାର ଗଛ ଅଛି। ତ ଆପଣମାନଙ୍କୁ ଏଇ ଗଛର ସବୁ ଦେଖେଇବା। ଏଇଟା ହେଉଛି ବାଉଁଶ ଗଛ, ଦେଖିପାରୁଥିବେ, ଏଇଟା ହେଲା ବାଉଁଶ ଗଛ। ତା ସହିତ ବି ଏଠି ବାଉଁଶ ଗଛ ପାଖାପାଖିରେ ବି ଇଏ ଅଛି। ଏଇଟା ହେଉଛି ତାଳ ଗଛ, ତାଳ, ବିଭିନ୍ନ ପ୍ରକାର ଗଛ ଅଛି। ତ ସେ ଗଛର ନାଁ ବି ମୁଁ ଜାଣିନି। ତ ଏଠି ଯିବା ରାସ୍ତାରେ ମୁଁ ଦେଖିଲି ଏଠି ଗୋଟେ ଛୋଟ ଗୋଟେ ଜଙ୍ଗଲ ଗୋଟେ ଅଛି। ତ ସେ ଜଙ୍ଗଲକୁ ମୁଁ ଆସିବା ପାଇଁ ଭାବିଲି। ମୁଁ କହିଲି ସେ ଜଙ୍ଗଲକୁ ଯାଇ କିଛିଟା ଭିଡ଼ିଓ କରିଦେବି ଆଉ ମୁଁ ଭ୍ୟୁଜ୍ ମାନଙ୍କୁ ଦେଖିବି, ଭ୍ୟୁଜ୍ ଯେଉଁମାନେ ଦେଖୁଛନ୍ତି ସେମାନେ ବି ଦେଖିବେ କି ଯିବା ରାସ୍ତାରେ ଛୋଟ ଜଙ୍ଗଲ ଭିତରୁ ଆସିବାର କାରଣ ହେଉଛି କି ମେଧା ଛାଲି ଦରକାର। ତ ବୋଉ କହିଥିଲେ, ତୁ ଲଙ୍ଗଳେଶ୍ୱର ଯାଉଛୁ, ତ ସେ ରାସ୍ତାରେ ଗୋଟେ ଛୋଟ ଜଙ୍ଗଲ ପଡ଼ିବ, ସେ ଜଙ୍ଗଲ ଭିତରକୁ ଯିବୁ, ତ ଗୋଟେ ମେଧା ଛାଲି ଦେଖିବୁ, ମେଧା ଗଛ, ମେଧା ଗଛର ଛାଲି ଆଣିବୁ ଆଉ ଆଣିଲେ ସେଇଟା ପୂଜା ହେବ। ଦେଖିପାରୁଥିବେ, ଏଇଟା ହେଲା ମେଧା ଛାଲି। ତ ମେଧା ଛାଲି ନେଉଛି। ତ ଆମର ଲକ୍ଷ୍ମୀ ଠାକୁର କଠା ବସିବ, ତ କଠା ଯେତେବେଳେ ବସାଯାଏ ତ ମେଧା ଛାଲି ନିହାତି ଦରକାର। ତ ମେଧା ଛାଲି ମୁଁ ନେଇକି ଯାଉଛି। ତ ମୁଁ ଭାବିଲି କି ମୁଁ ଯେତେବେଳେ ଏଠି ଜଙ୍ଗଲକୁ ଆସିଲି, ମୁଁ ଭାବିଲି କି ତ ମୁଁ ଏ ଭିଡ଼ିଓରେ ଦେଖେଇବି କି ଆପଣଙ୍କୁ ଏଇ ଜଙ୍ଗଲରେ ଭ୍ୟୁଜ୍, ତ କିପରି ଏ ଜଙ୍ଗଲରେ ବହୁତ ସୁନ୍ଦର ପ୍ରକୃତି ଅଛି, ନେଚର୍ ବି ବହୁତ କ୍ୱାଲିଟି। ତ ଆପଣ ବି ଯେବେ ଆସିବେ ତ ଏଇ ଜଙ୍ଗଲକୁ ଆସିବେ, ଆସିକି ଦେଖିବେ, ବହୁତ ସୁନ୍ଦର ଲାଗୁଛି। ତ ମୋତେ ବି ବହୁତ ଭଲ ଲାଗୁଛି। ମୁଁ ଭାବୁଛି ଏଇଠି ଘଣ୍ଟେ 2 ଘଣ୍ଟା ରହିବି। ତ କ'ଣ କରିବା, ତ ସେଠିକୁ ବି ଯାଇତେ ପଡ଼ିବ ନା, ତ ମୁଁ ରହି ବି ପାରିବିନି ଏଠି। ତ ଆପଣଙ୍କୁ ଏ ଭ୍ୟୁଜ୍ଟା ଦେଖେଇ ଦେଉଛି। ବହୁତ ଛୋଟ ଜଙ୍ଗଲଟା, କିନ୍ତୁ ବହୁତ ଭଲ ଏଠି ନେଚର୍ ବି ଅଛି। ତ ଦେଖିବା ପାଇଁ ଆପଣଙ୍କୁ ବହୁତ ଭଲ ଲାଗିବ। ତ ଆପଣ କେବେ ବି ଯଦି ଆସନ୍ତି, ତାହେଲେ ନିହାତି ଏପଟିକି ଆସିବେ, ଆସିକି ଦେଖିବେ ଛୋଟ ଜଙ୍ଗଲଟା। ଏଇଟା ଛୋଟ ଜଙ୍ଗଲ। ତ ଆପଣ ଭିଡ଼ିଓର ଶେଷ ପର୍ଯ୍ୟନ୍ତ ରୁହନ୍ତୁ, ତ ଭିଡ଼ିଓଟି ଆପଣଙ୍କୁ ବହୁତ ଭଲ ଲାଗିବ। ତ ଏବେ ଲଙ୍ଗଳେଶ୍ୱର ଯିବା ସୋରୁମକୁ। ଏଇଟା।
ଲଙ୍ଗଳେଶ୍ୱର ମାର୍କେଟ। ନମ୍ବର ପ୍ଲେଟ୍ ଚେଞ୍ଜ ଯେତେବେଳେ କରତେ ଯାଏ, ବହୁତ ସମୟ ଲାଗେ, କିନ୍ତୁ ଆମର ଏଠି ଏତେ ସମୟ ଲାଗିଲାନି। ହାଏଷ୍ଟ 5 ମିନିଟ୍ରୁ 10 ମିନିଟ୍ ସମୟ ଲାଗିଲା। ତ 10 ମିନିଟ୍ ଭିତରେ ଆମର କାମ ସରିଗଲା। ତ ଏବେ ଆମେ ଘରକୁ ଯାତ୍ରା କରୁଛେ। ତ ଯିବା ରାସ୍ତାରେ ମୋ ମାମୁଁ ଘର ପଡ଼େ, ତ ମାମୁଁ ଘର ପାଖରୁ ଖାଇ ଖୁଆଇକି ଘରକୁ ଯିବି। ତ ରାସ୍ତାରେ ଏବେ ଚାଲିଛି। ତ ଯିବା ସମୟରେ ଏଠି ଦେଖିବା କ'ଣ ହେଉଛି। ତ ଆପଣ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ରାସ୍ତାରେ ଯେପଟେ ସବୁ ଅଛନ୍ତି ଲୋକମାନେ, ତ ସେମାନେ ପ୍ରକୃତିକୁ ବହୁତ ଭଲ ପାଆନ୍ତି। ତ ନେଚର ଗୁଡ଼ା ବି ଏଠି ବହୁତ ସୁନ୍ଦର ହିଁ ଦେଖାଯାଉଛି। ତ ଦେଖିପାରୁଥିବେ ନେଚର କିପରି ଭାବରେ କେତେ ସୁନ୍ଦର ଦେଖାଯାଉଛି। ତ ଲୋକମାନେ ଏଠି ବହୁତ ଭଲ ଭାବରେ ଅଛନ୍ତି। ମୋ ଜାଣିବାରେ ତ ଆମ ଘର ବି ଦୁଇ ତିନି ଲୋକମାନେ ସବୁ ଅଛନ୍ତି, ବହୁତ ଭଲ। ତ ଦହିବରା ଆଳୁଦମ ଖାଇବା ପାଇଁ ଯଦି ଆପଣ ଇଚ୍ଛୁକ, ତାହେଲେ ଆସନ୍ତୁ, ଦହିବରା ବାଇଗଣ ଖାଇବେ। ତ ଦେଖିପାରୁଥିବେ, ଦହିବରା ବାଇଗଣ ଡାକା ମାରୁଛି। ଆଉ କ'ଣ ଦହିବରା ଆଳୁ। ଆମର ସବୁ କାମ ସରିଯାଇଛି, ତ ଏବେ ଆମେ ଘରକୁ ଯିବା। ତ ଆପଣଙ୍କୁ ଯଦି ଏଇ ଭିଡ଼ିଓଟି ଭଲ ଲାଗିଥିବ, ତ ଲାଇକ୍, ସେୟାର, ସବସ୍କ୍ରାଇବ୍।